କଟକ ସଦର ଫକୀରପଡା ପଞ୍ଚାୟତରେ ବିଶ୍ୱଶାନ୍ତି ମହାଯଜ୍ଞ, ମେଲଣ ଯାତ୍ରା ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ବିଶ୍ୱଶାନ୍ତି ଯଜ୍ଞର ପ୍ରଥମ ଦିନ 17 ତାରିଖରେ ଶୁଭ ଅଙ୍କୁରାରୋପଣ, 18 ତାରିଖରେ କଳସ ଶୋଭାଯାତ୍ରା, ଶାଲାମଣ୍ଡନ, ସୂର୍ଯ୍ୟପୂଜା, ଅଗ୍ନିସ୍ଥାପନ, ସର୍ବ ଦେବାଦେବୀଙ୍କର ଯଜ୍ଞ ମଣ୍ଡପେ ଆବାହନ, 19 ତାରିଖରେ ଭାଗବତ ଗୀତାରେ ଆହୁତି ପ୍ରଦାନ, ମା ବାରୁଣୀଙ୍କ ଷୋଡ଼ଶ ଉପଚାର ପୂଜା, ମା ଚଣ୍ଡୀଙ୍କର ଆହୁତି ପ୍ରଦାନ ଏବଂ 20 ତାରିଖରେ ଭଗବତ ଗୀତାରେ ଆହୁତି ପ୍ରଦାନ, ଭାଗବତ ମେଲଣ ପୂର୍ଣ୍ଣାହୁତି ପ୍ରଦାନ, ଘଟ ବିସର୍ଜନ ଓ ପ୍ରସାଦ ସେବନର କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ବହୁଦିନରୁ ଅନୁଷ୍ଠିତ ହୋଇଆସୁଥିବା 5 ଦିନର କାର୍ଯ୍ୟକ୍ରମରେ ମା ବରୁଣେଇଙ୍କ ପୀଠରେ 2 ଦିନ ଧରି ମେଲଣ ଯାତ୍ରା, ବିଶ୍ୱଶାନ୍ତି ଯଜ୍ଞ, ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଫକୀରପଡ଼ା ମାଟିର ପୁଅ ଶାରଦା ପ୍ରସନ୍ନ ସାହୁଙ୍କ ଦ୍ୱାରା ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ, ନନ୍ଦିଆ ମା ତୋଟରେ ଦୋଳ ମେଲଣ ଓ ମେଲଣ ଯାତ୍ରା 17 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଆୟୋଜିତ ହୋଇଥିବା ବିଶ୍ୱଶାନ୍ତି ଯଜ୍ଞରେ ପଣ୍ଡିତ ପଦ୍ମନାଭ ମିଶ୍ର, ଅନ୍ତର୍ଯାମୀ ହୋତା, ସୁଧୀର ନନ୍ଦ, ଚିତ୍ତରଞ୍ଜନ ନନ୍ଦ, ଜ୍ଞାନରଞ୍ଜନ ନନ୍ଦ, ପରମେଶ୍ୱର ନନ୍ଦ, ମଧୁସୂଦନ ଦାସ ବିଶ୍ୱଶାନ୍ତି ଯଜ୍ଞର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ଗ୍ରାମର ସତ୍ୟଜିତ ପ୍ରଧାନ, କୈଳାସ ନନ୍ଦ, ଲୋକନାଥ ସାହୁ, ଜୀବନ ପଣ୍ଡା, ଶିବପ୍ରସାଦ ସାହୁ, ଧୀରେନ୍ଦ୍ର ସ୍ୱାଇଁ, ବାବାଜୀ ରାଉତଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଦ୍ରିଶ ନ୍ୟୁଜ୍ ଓଡ଼ିଶା।